219 ବର୍ଷରେ ପହଞ୍ଚିଲା କର୍ଣ୍ଣଦାଣ୍ଡି ଗ୍ରାମର ବାବା କାର୍ତ୍ତିକେଶ୍ୱର ପୂଜା। ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତ ସ୍ଥିତ କର୍ଣ୍ଣଦାଣ୍ଡି ଗ୍ରାମରେ ଶୁକ୍ରବାରଠାରୁ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ମହାଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ପୂଜାରେ ଗ୍ରାମର ମନ୍ମଥ କୁମାର ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ପଣ୍ଡା ସଂକଳ୍ପ କରିଥିବା ବେଳେ ମୁଖ୍ୟ ପୂଜକ ଭାବେ ଦିନେଶ ପଣ୍ଡା ଓ ଗୋବର୍ଦ୍ଧନ ମହାପାତ୍ର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପୂଜାରେ ମୃଣ୍ମୟ ମୂର୍ତ୍ତିଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ପୂଜା ମଣ୍ଡପଟିକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ଭାବେ ସଜାଯାଇଥିବା ଦେଖିବାକୁ ମିଳିଛି।
ଯେଉଁ ପର୍ବ ହୁଏ, ଝିଅ ଝିଆଣି ବନ୍ଧୁବାନ୍ଧବ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି। ବିଦେଶରେ ଥିବା ସବୁ ଯୁବକ ସେମାନେ ଆଗ୍ରହର ସହିତ ଆସି ଏଠାରେ ପହଞ୍ଚି ସେମାନେ ଆନନ୍ଦ ଉପଭୋଗ କରନ୍ତି। ଏ ଅର୍ଥ ଆମର ବାବାଙ୍କର ଗୋଟେ ଆମେ ସୋସାଇଟି କରିଛୁ। ଯେଉଁ ଅର୍ଥ ବଳକା ରୁହେ, ତାକୁ ଆମେ ଗାଁରେ ନିଜ ଗ୍ରାମରେ ତାକୁ ମାନେ ଲଗେଇକି ସେ ଅର୍ଥ କିଛି ଆସେ, ତା ଦ୍ୱାରା ଆମର କିଛି ଅର୍ଥ ବଢ଼ୁଛି। ତା ସହିତ ଆମର ଚାନ୍ଦା ମଧ୍ୟ ହୁଏ, କିନ୍ତୁ ବାହାର ଗ୍ରାମରୁ ଆମେ ପଇସାଟେ କଲେକ୍ସନ୍ କରୁନା।
ମୁଁ ଜାଣିବାରେ, ମୁଁ ତ ମୋତେ ଆସିକି 42 ବର୍ଷ ହେଲାଣି, ମୁଁ କେବେ ଦେଖିନି କେବେ ଗଣ୍ଡଗୋଳ ଫଣ୍ଡଗୋଳ ହେବାର। ସବୁ କୌଣସି ପୋଲିସ ବି ମଧ୍ୟ ଆସନ୍ତି ନାହିଁ ଏଠି। ଆମ ଗ୍ରାମବାସୀ ସମସ୍ତେ ସମସ୍ତଙ୍କ ସହଯୋଗରେ ସମସ୍ତେ ଆସି ସହଯୋଗ କରନ୍ତି। କିଛି ବିଶୃଙ୍ଖଳା ହୁଏନି। ବହୁତ ବଡ଼ ବଡ଼ ବହୁତ ବଡ଼ ଲୋକ ହୁଅନ୍ତି, କୌଣସି ବିଶୃଙ୍ଖଳା ହୁଏନି। ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଏଇଟା ହୁଏ।
ନର୍ଲା ବ୍ଲକ ଅନ୍ତର୍ଗତ ଗାଡ଼ବନ୍ଧ ଗ୍ରାମ ପଞ୍ଚାୟତ ସ୍ଥିତ ଖମନପଡ଼ା ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ବ୍ଲକ ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଉପରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରର ଅନେକ ଜନହିତକର ଯୋଜନା ଉପରେ ଅଧିକାରୀ ଓ ଉପଭୋକ୍ତାମାନେ ମଧ୍ୟ ମତ ଦେଇଥିଲେ। ଏଥିରେ ନର୍ଲା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ମନୋରମା ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।
ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାନିସାହିଠାରେ ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଜାନିସାହି ଠାରେ ଥିବା ଭାଗବତ ଜୀଉଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ, ଅନ୍ନଜ୍ଞ ଓ ଦୀପଯଜ୍ଞ ମହାସମାରୋହରେ ଚଳିତ ମାସ 15 ତାରିଖଠାରୁ ଆରମ୍ଭ ହୋଇ 18 ତାରିଖ ଶନିବାର ଦିନ ଶେଷ ହେବ।
ଦଶପଲ୍ଲା ଡାକଘରକୁ ଉପଖଣ୍ଡ ସ୍ତରୀୟ ମାନ୍ୟତା। ନ୍ୟାଯ୍ୟଗଡ଼ ଜିଲ୍ଲା ଡାକ ମଣ୍ଡଳ ଅଧୀନରେ ଥିବା ଦଶପଲ୍ଲା ଉପ ଡାକଘରକୁ କେନ୍ଦ୍ର ସରକାରଙ୍କ ଡାକଘର ବିଭାଗ ପକ୍ଷରୁ ଉପଖଣ୍ଡ ସ୍ତରୀୟ ମାନ୍ୟତା ମିଳିଛି। ଏହି ମାନ୍ୟତା ମିଳିବା ପରେ ବିଧିବଦ୍ଧ ଭାବେ ଉପଖଣ୍ଡ ସ୍ତରୀୟ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଦଶପଲ୍ଲା ପୋଷ୍ଟ ମାଷ୍ଟର ସୁଧାଂଶୁ କୁମାର ଛୋଟରାୟ ପ୍ରକାଶ କରିଛନ୍ତି। ଏପରିକି ଦଶପଲ୍ଲା ସବ୍ ଡିଭିଜନ ପୋଷ୍ଟ ଅଫିସ ଅଧୀନରେ ଜଣେ ଇନ୍ସପେକ୍ଟର ଓ 2 ଜଣ ଓଭରସିୟରଙ୍କୁ ଅବସ୍ଥାପିତ କରାଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ଯିବାକୁ ପଡ଼ୁଥିଲା ନୟାଗଡ଼। ଯେକୌଣସି କାମ ହଉ, ଏନି ପବ୍ଲିକ୍ କମ୍ପ୍ଲେନ୍ ହଉ କି ଏନି ଆପଣଙ୍କ ଷ୍ଟାଫ୍ ମାନଙ୍କର ଯେତେ ସୁବିଧା ଅସୁବିଧା ହଉ, ସବୁ କରିବାକୁ ହେଲେ ନୟାଗଡ଼ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇ ସବୁ କାମ ଗୁଡ଼ା ଆମର ଏଇ ଦଶପଲ୍ଲା ସବ୍ ଡିଭିଜନ୍ ଅଣ୍ଡରରେ ସମସ୍ତେ ପାଇପାରିବେ।
ୟାକୁ ନେଇ ସାଧାରଣରେ କ'ଣ ପ୍ରତିକ୍ରିୟା ଆସୁଛି କି?
ସାଧାରଣ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଗୋଟେ ସବ୍ ଡିଭିଜନଟେ ହେଲା, ଆମେ ଡାକ ସେବାର ସବୁ ଉପକାର ସୁବିଧା ପାଇପାରିବୁ। ବହୁତ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ।
ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାନିସାହିଠାରେ ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଜାନିସାହି ଠାରେ ଥିବା ଭାଗବତ ଜୀଉଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ, ଅନ୍ନଜ୍ଞ ଓ ଦୀପଯଜ୍ଞ ମହାସମାରୋହରେ ଚଳିତ ମାସ 15 ତାରିଖଠାରୁ ଆରମ୍ଭ ହୋଇ 18 ତାରିଖ ଶନିବାର ଦିନ ଶେଷ ହେବ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ପଞ୍ଚମ ଦିନକୁ ଆସିଛି ବା ଆଜି ଶେଷ ଦିନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ଦାସିଗାଁ ପ୍ରଦୀପ କୁମାର ନ୍ୟାଗୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦାସିଗାଁ 2023। ଏହି ଖେଳରେ ୱିନର କରିଛନ୍ତି ବାନେର ଗ୍ରାମର ଫୁଟବଲ ଖେଳାଳି ଅରୁଣ ନେର ସଫେର କଳମପୁର ଟିମ୍।
ଆମ ସହିତ ଆଉ ଜଣେ ରନରସିପ୍, ଯିଏକି କଲମପୁର ଗ୍ରାମର ସେମାନେ ହେଇଛନ୍ତି, ସେ ଭାଇ ଅଛନ୍ତି ଆମ ସହିତ। ଆସନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା, ସେ କ'ଣ ଏ ଖେଳ ପ୍ରତି ସେ କ'ଣ କହିବେ, କ'ଣ କୁହନ୍ତୁ ଆଜ୍ଞା?
ସର୍ବପ୍ରଥମେ ନମସ୍କାର, ସନୁ ଅଲି, କଲମପୁର। ଆଉ ଆଜି ଯେଉଁ ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଯେଉଁ ଦାସିଗାଁ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆଜିରେ ଫାଇନାଲ୍ ମ୍ୟାଚ୍ରେ କଲମପୁର ବନାମ ବାନେର ମଧ୍ୟରେ ଅନୁଷ୍ଠିତ ହେଇଥିଲା। ଏଥିରେ ଦୁଇ ଦଳ ବହୁତ ବଢ଼ିଆ ସୁନ୍ଦର ପ୍ରଦର୍ଶନ କରିଥିଲେ ଆଉ ବାନେର ଦଳ ଚମ୍ପିୟନ ହେଇଥିଲା, କଲମପୁର ଦଳ ରନର୍ସ ଅପ୍ ହେଇଥିଲା।
ଆପଣ ଏଠି ଖେଳିକି କେତେ ଉତ୍ସାହିତ ଅଛନ୍ତି?
ଆମେ ଏଠି ଖେଳିକି ଆଗରୁ ଥରେ 2012ରେ ବି ଥରେ ଏଠି ଚମ୍ପିଆନ୍ ହେଇକି ଯାଇଥିଲୁ। ଆଉ ବିଗତ 11-12 ବର୍ଷ ତଳେ ପୁଣି କଲମପୁର ଏଠି ଏଣ୍ଟ୍ରି କରିକି ଆଜି ରନର୍ସ ଅପ୍ ହେଇଥିବାରୁ କଲମପୁରବାସୀ ବହୁତ ଖୁସି, ଆମ ପ୍ଲେୟାର ମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ନୟାଗଡ଼ ବ୍ଲକର ଦାସିଗାଁ ଗ୍ରାମରେ ମିନି ଷ୍ଟାଡିୟମରେ ଫୁଟବଲ ଖେଳ ହେଉଥିଲା। ଆଜିକି 5 ଦିନ ହେଇଛି, ଆଜି ଶେଷ ଦିନ ବା ଆଜି ୱିନରସିପ୍ ରହିଛି ବାନେର ଗାଁ, ରନରସିପ୍ରେ ଅଛି କଲମପୁର। ଆସନ୍ତୁ, ଖେଳାଳି ସହିତ ଆମେ ପ୍ରତିକ୍ରିୟା ନେବା, ସେ କେତେ ଉତ୍ସାହିତ ଅଛନ୍ତି।
ବହୁତ ବହୁତ ଖୁସି ଲାଗୁଛି, ଯେନ୍ଟାକି ଦାସିଗାଁ ଅର୍ଗାନାଇଜ୍ ଯେନ୍ଟାକି ସେକେଣ୍ଡ ଟାଇମ୍ ଖେଳି ଆସିଥିଲୁ, ୱିନ୍ ହେଲୁ, ଚମ୍ପିୟନ୍ ହେଲୁ, ତ ଖୁସି ଲାଗ୍ବା ଏକା। ଯେନ୍ଟାକି ଚମ୍ପିୟନ୍ ହେଲେ ଖୁସି ଲାଗ୍ବା। ଯେନ୍ଟାକି ବହୁତ ଦର୍ଶକ ସପୋର୍ଟ କରିଥିଲେ, ଯେନ୍ଟାକି ଚେରପ୍ ବି ଥିଲେ, ବହୁତ ସଂଖ୍ୟାରେ ଦର୍ଶକ, ବହୁତ ଭିଡ଼ ଥିଲା, ଆଉ ବେଶୀ ଖୁସି ଲାଗଲା ଯେନ୍ଟାକି ଚମ୍ପିୟନ୍ ହେଲୁ।
ଚାନ୍ଦବାଲି ବ୍ଲକରେ ଶିକ୍ଷା ସଚେତନତା ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଏହାକୁ ବିଡିଓ ଅସିତ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବିଓ ଶୁଭେନ୍ଦୁ ମହାରାଜ ପତାକା ଦେଖାଇ ବିଦାୟ ଦେଇଛନ୍ତି। ସଚେତନତା ରଥ ବ୍ଲକର 19ଟି କ୍ଲଷ୍ଟରରେ ପରିକ୍ରମା କରିବ। ଆମେ ପଢ଼ିବା, ବଢ଼ିବା, ଦେଶ ଗଢ଼ିବା ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇ ଓସେପା ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ଏହି ବ୍ଲକରେ ଶତାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କେତେକ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଫଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରହସନରେ ପରିଣତ ହୋଇଛି। ସରକାରଙ୍କ ପକ୍ଷରୁ ସଚେତନତା କାହା ସ୍ୱାର୍ଥରେ ବୋଲି ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି।
ହେଉଛନ୍ତି, ତାଙ୍କୁ କେମିତି ଆମେ ଶିକ୍ଷାର ସହାୟତା ଦେଇପାରିବା, ସେ ଅବସରରେ ଆଜି ଆମର ଚାନ୍ଦବାଲି ବ୍ଲକ ଏଜୁକେସନ୍ ଅଫିସ ବିଓ ଆମର ଯେଉଁ ଉପାୟ କରିଛନ୍ତି ଏବଂ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଅନୁସାରେ ଯେଉଁ ରଥ ଆୟୋଜନ କରିଛନ୍ତି ଏବଂ ଏହା ଚାନ୍ଦବାଲିର ସମସ୍ତ କୋଣ ଅନୁକୋଣରେ ପ୍ରବେଶ କରିବ ଏବଂ ଯେଉଁମାନେ ଆମ ସ୍କୁଲକୁ ଆସୁଥିଲେ ବନ୍ଦ ହେଇଛନ୍ତି କିମ୍ବା ଯେଉଁମାନେ ଆସିବାକୁ ଚାହୁଁନାହାନ୍ତି, ସେମାନେ କିଭଳି ଆମ ସ୍କୁଲକୁ ଆସିବେ ଏବଂ ସ୍କୁଲରେ ଯେଉଁ ଯେଉଁ ଉପଯୋଗିତା ବା ଉପକାରିତା ସେମାନେ ପାଉଛନ୍ତି। ଆପଣ ସ୍କୁଲରେ ଆପଣଙ୍କର ଭଲ ସ୍କୁଲ ତିଆରି ହେଉଛି, ଆପଣଙ୍କର ସ୍କୁଲରେ ତାଙ୍କୁ ଡ୍ରେସ୍ ଦିଆଯାଉଛି, ବହି ଦିଆଯାଉଛି, ଖାଦ୍ୟ ମଧ୍ୟ ଦିଆଯାଉଛି। ଏସବୁର ସବୁ ପ୍ରକାର ଆୟୋଜନ ଥାଇ ମଧ୍ୟ ପିଲାମାନେ ପାଠକୁ ଭୟ କରି ରହିଯାଉଛନ୍ତି।
ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ବିସ୍ତାରିତ କରିବା ପାଇଁ ୟୁଏସ୍ଏଡ୍ ସମର୍ଥିତ ସମୃଦ୍ଧ ଓ ଆଇପିଏ ଗ୍ଲୋବାଲ ଦ୍ୱାରା କାର୍ଯ୍ୟକାରୀ ସଂସ୍ଥା ରେଡ୍ ୱିଙ୍ଗ ଭଳି ଅଗ୍ରଣୀ ଷ୍ଟାର୍ଟଅପ୍ ଅନୁଷ୍ଠାନ ସହଯୋଗରେ ଆଜି ବାରିଝୋଲାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ସେବା ଡ୍ରୋନ୍ ବିତରଣ ନେଟୱାର୍କର ଶୁଭାରମ୍ଭ ହୋଇଛି।
ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମର ବିକ୍ରାନ୍ତ ମଲ୍ଲିକ, ବୟସ 47 ବର୍ଷ, ପିତା ସ୍ୱର୍ଗତ ବିଛନ୍ଦ ମଲ୍ଲିକ ଆଜି ସକାଳ 6ଟା ବେଳୁ ବ୍ରାହ୍ମଣୀ ନଦୀର ମାତାମଠ ସର ନିକଟ ତୁଠ ପାଖରେ ନିଜର ମୋଟରସାଇକେଲ ଥୋଇ ଗାଧୋଇବାକୁ ଯାଇ ନ ମିଳିବାରୁ ସମଗ୍ର ଧୋୟା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ବା ଆଶଙ୍କା ଦେଖାଦେଇଛି। କୁମ୍ଭୀର ନେଇଯାଇଥିବାର ସନ୍ଦେହ ସୃଷ୍ଟି ହେଉଛି। ଅଗ୍ନିଶମ ବାହିନୀକୁ ବହୁ ଖୋଜାଖୋଜି ପରେ କୌଣସି ପତ୍ତା ନ ମିଳିବା ଏକ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି।